ଦୌଡ଼ିଲେଣି, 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 ଦୌଡ଼ିଲେ, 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 ଦୌଡ଼ିଲେ। ଭାଇ, କାହିଁକି ଦୌଡ଼ୁଛନ୍ତି? ପ୍ୟାରିସ୍ ଆସୁ ଆସୁ ଦୁର୍ଘଟଣା। ଆମ ସାମ୍ନାରେ ଆମ ବୋଟ୍ ପଳେଇଲା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. Finally, finally ମୁଁ ଆପଣଙ୍କୁ ରିଭିଲ୍ କରୁଛି ଆମେ କୋଉଠି ଆସିଛୁ। ଦେଖନ୍ତୁ ଏଇଟା, ଗେସ୍ କରନ୍ତୁ ଏଇଟା କ'ଣ? କ'ଣ ବାବା ଏଇଟା? ଏଇଟା ଦେଖିନା? Euro. So we are at Europe, Paris, France. ଫ୍ରାନ୍ସର ପ୍ୟାରିସରେ ଆସିକି ପହଞ୍ଚି ଯାଇଛୁ ବହୁତ ଘଣ୍ଟାର ଗୋଟେ ଜର୍ଣ୍ଣି ପରେ। ଏଇଟା ହେଉଛି ରୁମ୍ ଆମର। ଆଉ ରୁମ୍ ଟୁର୍ ମାନେ କ'ଣ ଦେବି, ଏଇଠି ବହୁତ ଏକ୍ସପେନ୍ସିଭ୍ ସାଙ୍ଗମାନେ ସବୁ କିଛି। ଏଠି ୱାର୍ଡରୋବ୍ ଅଛି, ଏଠି ମୁଁ ଅଛି। ଟାଣା, ମୋ ଗେଟଅପ୍ ହେଉଛି ଏଇଟା ଆଜି ପାଇଁ। ଏଇଠି ମୋ ହଜବେଣ୍ଡଙ୍କ ଗେଟଅପ୍ ଆଉ ଏଇଠି ସବୁ ମେସ୍ ଆମେ ଆସିଲା ପରେ ସବୁ ଇଏ ହେଇଛି। ଆଉ ଏଇଠି ସାଙ୍ଗମାନେ ଆମର ରୁମ୍ର ଭ୍ୟୁ। ଆକ୍ଚୁଆଲି ଏଇଟା ଆମ ରୁମ୍ ନୁହଁ, କିନ୍ତୁ ଯେହେତୁ ଆମ ପାଖରେ ମାନେ ୟାଙ୍କର ସିଷ୍ଟମ୍ ହେଉଛି ଦିନ 3ଟାରେ ଚେକ୍ ଇନ୍, ତ ଆମେ ଆସିକି ପହଞ୍ଚି ଯାଇଥିଲୁ କେତେବେଳେ? 12ଟା, 11ଟା 12ଟା ବେଳେ। ତ ସେମାନେ କହିଲେ 3ଟା ବେଳେ ହିଁ ରୁମ୍ ମିଳିବ। ତାପରେ ଘଣ୍ଟେ ପରେ ଆମେ ଏଇଠି ଘଣ୍ଟେ ଟିକେ ଏପଟ ସେପଟ ଜାଗା ଦେଖିଦେଲୁ। ଘଣ୍ଟେ ପରେ ସେ ଆମକୁ କହିଲେ କି ନାଇଁ, ଗୋଟେ ରୁମ୍ ଆଭେଲେବଲ୍ ଅଛି, କିନ୍ତୁ ଟିକେ ତଳ ଫ୍ଲୋରରେ ଅଛି। ମୁଁ କହିଲି, ଭାଇ, ତମେ ଦିଅ, ଯାହା ଦଉଛ ଦିଅ, ଆମକୁ ରେଡ଼ି ହେଇକି ବାହାରିବାର ଅଛି, କାହିଁକିନା ଆମ ପାଖରେ ଟାଇମ୍ ନାହିଁ। ତ ଏଇ ରୁମ୍ଟା ନେଇଯାଇଛୁ। It's also good, ମାନେ ସେମ୍ ଖାଲି ବୁଝିପାରୁଛନ୍ତି, ମାନେ ଆମେ ରହିଥାନ୍ତୁ ଥର୍ଡ ଫ୍ଲୋରରେ, ଏଇଟା ହେଉଛି ଫର୍ଷ୍ଟ ଫ୍ଲୋରରେ।
ବଡ଼।
ହଁ, ଥର୍ଡ ଫ୍ଲୋରରେ ଟିକେ ଟିକେ ୟାଠୁ ଅଧିକ ଭଲ ଆଉ ଭ୍ୟୁଟା ବି ଅଧିକ ଭଲ। ଆଉ ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ ଦଉଛି ହୋଟେଲରୁ ବାହାରିକି। ବାଇ ଦ we, ଆମେ ଏଇଠି ଅଛୁ 2 ଦିନ ପାଇଁ। ସାଙ୍ଗମାନେ, ଏଇଟା ହେଉଛି ଆମ ହୋଟେଲ। ହୋଟେଲ କ'ଣ? ମର୍କ୍ୟୁର। Very pretty and neat and clean hotel. ବହୁତ ସୁନ୍ଦର ହୋଟେଲଟା। ଆଉ ବର୍ଷା ହେଉଛି, ମାନେ ଆମ ଲକ୍ରେ, ମାନେ ମୁଁ ଯେଉଁଠି ଯିବି ସେଇଠି ବର୍ଷା ହେବାଟା ଥୟ। ସୋ ଏଇଠି କିଛିଟା ଏୟାର ହୋଷ୍ଟେସ୍ ମାନେ ସବୁ ଆସୁଛନ୍ତି, ଚେକ୍ ଇନ୍ କରୁଛନ୍ତି। ଆଉ how pretty the location is! ମାନେ ଏଠି ଚାରିଆଡ଼େ ଏତେ ମଲ୍ଟି କଲର୍ର ଟ୍ରିଜ୍, କେଉଁଠି ୟେଲୋ, କେଉଁଠି ଗ୍ରୀନ୍, କେଉଁଠି ରେଡ୍, ବହୁତ ହି ସୁନ୍ଦର। ଆଉ ତାଠୁ ବି ସୁନ୍ଦର ମୋ hero. Lovely. Yeah, this is our hotel. ବହୁତ ହି ସୁନ୍ଦର। ଆଉ ଏଠି ସବୁ ମର୍କ୍ୟୁର, ଏତେ ଲକ୍ଜୁରିୟସ୍ କାର୍ ସବୁ ଏଠି, ମାନେ ସବୁ ଯାକ ଲକ୍ଜୁରୀ କାର୍। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ତରଫରୁ ଥିଲା ମୋ ପାଇଁ ବର୍ଥଡେ ସରପ୍ରାଇଜ୍, ଯେଉଁଟାକି ଟିକେ ଡେଟ୍ ଏପଟ ସେପଟ ହେଇଗଲା because ବହୁତ ସାରା ରିଜନ୍ ଥିଲା। କିନ୍ତୁ ପୋଷ୍ଟ ବର୍ଥଡେ ସରପ୍ରାଇଜ୍ କ'ଣ ଦେଖିବେ, ଦେଖିବେ, ଦେଖିବେ। Eiffel Tower! ଆମ ହୋଟେଲରୁ ଜଷ୍ଟ ବାହାରିଲା ପରେ ସାମ୍ନାରେ ଏଇଠି Eiffel Tower. Oh my God, this is dream come true. ମାନେ ମୋ ଲାଇଫ୍ର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍ ଥିଲା। Thank you ବାବା, thank you. ଏପଟେ ବୁଲିଯାଅ, ଏପଟେ ଆଇଫେଲ୍ ଟାୱାରଟା ଆମର ପଛରେ ବ୍ୟାକଗ୍ରାଉଣ୍ଡରେ ଆସୁଛି କି ନାହିଁ ମୁଁ ଜାଣିନି। I think ଆସୁଥିବ। Yes, so this was the best, best ever gift, birthday gift. ବହୁତ ବହୁତ happy. I କାଣ୍ଟ ବିଲିଭ୍, ମାନେ ଆମେ ଆଇଫେଲ୍ ଟାୱାର ସାମ୍ନାରେ ଠିଆ ହେଇଛୁ ଆଣ୍ଡ କିଛି ମାନେ ସ୍ପିଚଲେସ୍, ମୁଁ କିଛି କହିପାରୁନି। ଯିବା ଏବେ ଆମେ ସିଟି ଟୁର୍ ପାଇଁ। ବହୁତ ସାରା ଜାଗା ଏକ୍ସପ୍ଲୋର କରିବା ପାଇଁ ଅଛି, ତା ଭିତରୁ କିଛିଟା ଆମେ ବୁଝିଛୁ। ଆଉ ଏଇଠି ଆମେ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ହିଁ ନେବାକୁ ପଡ଼ିବ, ଅଦରୱାଇଜ୍ बहुत पैसा खर्चा हो जाएगा, बहुत पैसा। इतना पैसा क्या करेगा खर्चा करके? ଆଉ ଥଣ୍ଡା ସେମିତି କିଛି ବିଶେଷ ନାହିଁ। ଓ ମାଇ ଗଡ୍, ମୁଁ ଯେତେ ଦେଖିଲେ କମ୍ ଲାଗୁଛି। ସାଙ୍ଗମାନେ, ଆମେ ଆସିକି ପୁରା ପାଖରେ ପହଞ୍ଚି ଯାଇଛୁ। ମୋ ଚଷମା କାଇଁ?
କାହାର?
So here it is. Dun, dun, yay! ତାର ଉପର କ୍ରସ୍ଟା କାଇଁ? ୟେସ୍, ଏଠୁ ପୁରା ପାଖରୁ ଆହୁରି ସାମ୍ନାରୁ ବି ଅଛି। ମାନେ ଆକ୍ଚୁଆଲି ଏଇଠି ଆପଣମାନେ ଏଇ ଏରିଆରେ ଯେଉଁଠି ଯିବେ, ସେଇଠୁ ଆପଣଙ୍କୁ ଆଇଫେଲ୍ ଟାୱାର ଦେଖାଯିବ, କାହିଁକିନା ଏଇଟା ବହୁତ ହାଇଟ୍ ଅଛି। ଆଉ ଚାରିପଟ
ଆଉ ଏଇଠି ଭୟଙ୍କର ଚୋରି।
ହଁ, ସେଇଥିପାଇଁ ଡର ଲାଗୁଛି ଆମକୁ କାଢ଼ିବା ପାଇଁ ମୋବାଇଲ।
ସେଇଥିପାଇଁ
ସମସ୍ତେ ଡରିଛନ୍ତି କି ଭାଇ, ପଇସା ଆଉ ମୋବାଇଲ ସବୁ ଆରାମସେ ଭଲସେ ରଖିବ, କାହିଁକିନା ଏଇଠି ବହୁତ ସ୍ନାଚିଂ ବଗେରା ହୁଏ। ତ ସେଇ ଡରରେ ମୁଁ ପୁରା ଜାବୁଡ଼ିକି ଧରିକି ରଖିଛି। ଆଣ୍ଡ ଏଇଠି ଚାରିଆଡ଼େ ଆପଣମାନେ ଦେଖନ୍ତୁ, ଲଭ୍ ବାର୍ଡ଼ସ୍ ଚୁମି ଚୁମି କରୁଛନ୍ତି ଏଇଠି। ସୋ ସୁଇଟ୍, ମାନେ ଯେଉଁ କୁହନ୍ତିନି, love is in the air.
ତ ଏକ୍ଜାକ୍ଟଲି ସେଇ ଜିନିଷ, ଏଇଠି ଚାରିଆଡ଼େ ଖାଲି ପ୍ରେମ ହିଁ ପ୍ରେମ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ସୋଭିନିୟର୍ସ ଏକା ମିଳୁଛି। ଆଉ ଏଠି କେତେ ସୁନ୍ଦର ଦେଖି ଦେଖି ପେଣ୍ଟିଂ ବନଉଛନ୍ତି, ପୁରା ଏକ୍ଜାକ୍ଟ କାର୍ଟୁନ ପେଣ୍ଟିଂ ଏଠି ଚାଲିଛି। ନାଇସ୍। ହଁ, ଏଇଠି ସବୁ ସୋଭିନିୟର ଅଛି। ବହୁତ ଭିଡ଼ ଏଇଠି, ଡର ଲାଗୁଛି ମୋତେ ଫୋନ୍ କାଢ଼ିବା ପାଇଁ। ସବୁ ରଖି ହିଁ ଦଉଛି, କାଳେ ଯଦି ନେଇଗଲେ ଗଲା, ବ୍ଲଗ୍ କରିବା ଚକ୍କରରେ ଫୋନ୍ ହିଁ ହଜିଯିବ। ଭାଇ, କିଏ ଦୌଡ଼ିଲେଣି, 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 ଦୌଡ଼ିଲେ, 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 ଦୌଡ଼ିଲେ। ଭାଇ, କାହିଁକି ଦୌଡ଼ୁଛନ୍ତି? ଭାଇ, ଏମିତି ଦୌଡ଼ୁଛନ୍ତି କାହିଁକି?
ଏଇଠି ବୋଧେ ବିକା ବିକି ମନା, ପୋଲିସ।
ଆଁ? କେମିତି ଏ ଭାଇରେ, ଭାଇରେ, ଦେଖନ୍ତୁ, ଦେଖନ୍ତୁ, ଦେଖିଲେ କି ଅବସ୍ଥା। ଭାଇ, ମୁଁ ଲାଇଫରେ ଏମିତି ଦେଖିନଥିଲି।
ଏଇଠି ହଁ, ପୋଲିସ, ପୋଲିସ।
ଆଁ? ଏଇଠି ପୋଲିସ ଦୌଡ଼ିଲେ, ପୋଲିସ ଦୌଡ଼ୁଛି, ଦୌଡ଼ୁଛି ପୋଲିସ। କିଏ ଗୋଟେ ବୋଧେ ଚୋରି ଫୋରି କରିକି ଯାଇଛି। ଆଉ ଭାଇ, ମୁଁ ରଖିଲି ଫୋନ୍, ମୁଁ ରଖୁଛି। ସାଙ୍ଗମାନେ, ଯୋଉ କୁହନ୍ତିନି "किस्मत तो क्या करेगा पांडु", ଠିକ୍ ଆମ ସହିତ ସେମିତିଆ ହେଇଛି। ମାନେ ଏମିତି ନ୍ୟୁଜ୍ କେମିତି ହିଁ ଆସିପାରିଲା? ମାନେ ଏଇଠି ପହଞ୍ଚିଲା ପରେ ଆମେ ଯାଉଥିଲୁ ଲୁଭ୍ର ମ୍ୟୁଜିୟମ୍, ଯେଉଁଟାକି ବହୁତ ହି ଆଇକନିକ୍ ପ୍ଲେସ୍ ପ୍ୟାରିସର। ଆଉ ଏଇଠି ଜଣାପଡ଼ିଲା ଯେ ଆଜି କ'ଣ ତାଙ୍କର ଗୋଟେ ଚୋରି ହେଇଯାଇଛି। ତ ମାନେ ତାଙ୍କର କିଙ୍ଗର କ'ଣ ଗୋଟେ ଚୋରି ହେଇଛି, ସେଇଥିପାଇଁ ଲୁଭ୍ର ମ୍ୟୁଜିୟମ୍ ଏବେ ପୁରା ସଟ୍ଡାଉନ୍ ହେଇଛି, ପୁରା ବନ୍ଦ ହେଇଛି। ଆଉ ସେଇଟା ଯାଇ ହିଁ ହେବନି। ମାନେ ଏତେ କିସ୍ମତ ଖରାପ। ଏନିୱେଜ୍, ମାନେ ତାର ଆଉ କିଛି ଉପାୟ ନାହିଁ, ଯେତେ ଭାବିବେ ସେତେ ଖରାପ ଲାଗିବ, ତ ବେଶୀ ଭାବୁନି। ଆପଣ ଖାଲି ଭ୍ୟୁ ଦେଖନ୍ତୁ ଏଇଠି ସାଙ୍ଗମାନେ। ଏଇଟା ହେଉଛି ଗୋଟେ ରିଭର। ଏଠି ରିଭର କ୍ରୁଜ୍ ସବୁ ଚାଲେ। ଏମିତି ପୁରାଟା ଆପଣଙ୍କୁ ବୁଲେଇବେ ଥ୍ରୁ ଆଉଟ୍, ମାନେ ଆଇଫେଲ୍ ଟାୱାର ଚାରିଆଡ଼େ ଏମିତି ବୁଲେଇବେ। ଆଉ ଏଇଠି ଗୋଟେ ଅଲିମ୍ପିକର ଏମିତି ସାଇନ୍ଟେ ଅଛି, ବହୁତ ସୁନ୍ଦର। ଦେଖନ୍ତୁ କେତେ ବଡ଼ ବଡ଼ କ୍ରୁଜ୍ ଗୁଡ଼ା ଏମିତି ସବୁ ଯାଉଛି। ହୋପଫୁଲି ଆମେ ବି ଯିବା ଯଦି ଟାଇମ୍ ହେଲା ତ, ଦେଖାଯାଉ। ଏବେ ମୋ ସ୍ୱାମୀ ସେଇଠି ବସିକି ଦେଖୁଛନ୍ତି କେମିତି ଆମେ ସେଇ ଆଉ ଗୋଟେ ଜାଗା କୋଉଠି ଗୋଟେ ଆଇକନିକ୍ ଜାଗା। ସାଙ୍ଗମାନେ, କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ହେଲା, ବସ୍ ଫସ୍ କୋଉଠି କ'ଣ ଚଢ଼ି ଯାଉଛେ। ଫ୍ରି, ମାନେ ଫ୍ରି ତ ନୁହଁ, ବହୁତ ପଇସା ଦେଇକି ପାସ୍ କରାହେଇଛି। ତ ସବୁ ଏବେ ସେଇ ପାସ୍ ପାଇଁ ସବୁ ଫ୍ରି। ମନ ଇଚ୍ଛା ଚଢ଼ି ଯାଉଛେ, ମନ ଇଚ୍ଛା ଓହ୍ଲେଇ ଯାଉଛେ। କୋଉଠି ଚଢ଼ୁଛେ, କୋଉଠି କୋଉ ଜାଗା କିଛି ଜଣା ପଡ଼ୁନି। ହଁ, କିନ୍ତୁ ଯୋଉଠି ବି ଓହ୍ଲଉଛେ ସବୁଆଡ଼େ ଭ୍ୟୁ, ସବୁଆଡ଼େ ସୁନ୍ଦର ଭାଇ। ଆଉ ଜଣେ ପୁରା ପୁରା କନଫ୍ୟୁଜଡ, କ'ଣ କରିବା କ'ଣ ନାହିଁ। ହଁ, ଏପଟେ ଦେଖୁଛି, ଏପଟେ ଏପଟେ ଯେ ଆମେ ଆସିଥିଲୁ ଗୋଟେ ଚାପେଲ, ମାନେ ଚର୍ଚ୍ଚ। ଏଠି ଚର୍ଚ୍ଚକୁ ଚାପେଲ କୁହନ୍ତି। ଏବେ ଆମେ ଆସିକି ବସିଯାଇଛୁ ପ୍ୟାରିସର ବସ୍ ଟ୍ରାନ୍ସପୋର୍ଟେସନରେ, which is very very good, but ଆମକୁ କିଛି ବୁଝି ଆସୁନି କେଉଁଠି କ'ଣ। ଏଟା ଟିକେ ପ୍ରୋସେସ୍ ହେବାକୁ ଟାଇମ୍ ଲାଗୁଛି, but look at the locations, the roads. ଏଠି ସବୁ ବିଲ୍ଡିଂ ଗୁଡ଼ା ଲାଗୁଛି ଏତେ ସୁନ୍ଦର କରିକି ବନା ହେଇଛି, ମାନେ ଷ୍ଟ୍ରକ୍ଚର ଗୁଡ଼ା ବହୁତ ହି ମାନେ ଭିଣ୍ଟେଜ୍ ଭିଣ୍ଟେଜ୍ ଆଉ ବହୁତ ବଢ଼ିଆ ଲାଗୁଛି। ଏପଟେ ବି ଦେଖନ୍ତୁ, ଯୋଉଠି ଫ୍ରେମ୍ ବୁଲେଇବେ ସେଇଠି ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ କିଛି ମାନେ ଷ୍ଟପେଜ ଗୁଡ଼ା କୋଉଠି କ'ଣ ଓହ୍ଲେଇବା କ'ଣ କରିବା, ଏଇଟା ଇମିଡ଼ିଏଟ୍ ପ୍ରୋସେସ୍ ହେଉନି। ଆଉ ତା ସହ ତା ଉପରେ ଯେଉଁ ଏମିତି ଗୋଟେ ଦୁର୍ଘଟଣା ହେଇଗଲା ଆମ ସହିତ, ମାନେ ପ୍ୟାରିସ୍ ଆସୁ ଆସୁ ଦୁର୍ଘଟଣା, କ'ଣ କହିବି। ଚାଲ, ହେଇଗଲା ହେଇଗଲା, ଯାହା ଯେତିକି ବୁଲିବା ଆଜି। ଆଉ ତାପରେ ସନ୍ଧ୍ୟା ବି ହେଲାଣି, ଦେଖନ୍ତୁ ସନଡାଉନ୍ ହେଲାଣି, ଯେତିକି ବୁଲି ହବ। ଆଉ ସାଙ୍ଗମାନେ, ଆମେ ଏବେ ଚାଲି ପାଖାପାଖି କେତେ ସମୟ ଚାଲିଲୁଣି? 20-25 ମିନିଟ୍ ଚାଲିକି ହାଲିଆ ହେଇକି ଏବେ ଟିକେ ଲଞ୍ଚ ଆମେ ହୋଟେଲରେ କରିଦେଇଥିଲୁ, ସାଙ୍ଗରେ କ୍ୟାରି କରିକି ଆଣିଥିଲୁ। ଏଗୁଡ଼ା ସବୁ ଇଣ୍ଡିଆରୁ ନେଇକି ଆସିବା ହେଇଛି। ଯେତେବେଳେ ଭୋକ ଲାଗିବ ସ୍ନାକ୍ସ ସେତେବେଳେ ଖାଇବା। ଏଇଟା ଗୋଟେ ଜୁସ୍ଟା। ଲଞ୍ଚରେ ଆମେ କ'ଣ ଖାଇଥିଲୁ? ଅମଲେଟ୍, ବ୍ରେଡ଼୍। ଏଇଠି ବ୍ରେଡ଼୍ ମାନେ ଇଣ୍ଡିଆନ୍ ଖାଇବା ମିଳିବା ବହୁତ କଷ୍ଟ, ଆଉ ଯଦି ବି ମିଳିବ ଆଉ ଖାଇବା ବହୁତ ଏକ୍ସପେନ୍ସିଭ୍। ତ ଏଇଠି ଗୋଟେ ଆମେ କର୍ଣ୍ଣରରେ ଏମିତି ଦେଖନ୍ତୁ, ଏବେ ବସିକି ସବୁ ଆର୍କିଟେକ୍ଚର ଗୁଡ଼ା ଏଇଠି ପାଖାପାଖି ସେମ୍ ଭଳିଆ ଲାଗୁଛି ନା? ସବୁ ଲେନ୍ ସବୁ ସେମ୍ ହିଁ ଲାଗୁଛି।
ରାଜମିସ୍ତ୍ରୀ ସବୁ ସେମ୍।
But beautiful place. ଚାଲନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଲୋକାଲ ଷ୍ଟୋର ବୁଲଉଛି।
ମତେ ଲାଗୁଛି ୟାଙ୍କର ମାନେ ଯୋଉ ସୁପର ଛୋଟ ସୁପର ମାର୍କେଟ।
ଆମର ଯେମିତି ଦୀନବନ୍ଧୁ ଦୋକାନ ଆଉ।
ଏଠି ଆପଣଙ୍କୁ ଦେଖିବା ପାଇଁ ଆଣିଥିଲି, ଚାଲ ଏବେ ଯିବା, ଲେଟ୍ ହେଲା।
Was that? But that color is nice. Yeah, you try that. Nice.
ସାଙ୍ଗମାନେ, ମୋର ପ୍ୟାରିସର ଫର୍ଷ୍ଟ ସପିଂ ହେଇଗଲା, ଯୋଉଟାକି ଇଣ୍ଡିଆରେ ମୁଁ ନେଇଥିଲେ ୟାର ଅଧା ପ୍ରାଇସ୍ରେ ମିଳିଯାଇଥାନ୍ତା। କିନ୍ତୁ ମୋ ସ୍ୱାମୀ ମୋତେ କହିଲେ ଯଦି ପସନ୍ଦ ଆସୁଛି ନେଇନେ, ତ ନେଇନେଇଛି। ଆଉ ହଁ, ଆଉ ଜଣଙ୍କର କାରନାମା, ମୁଁ କହିଥିଲି ଘରେ କେତେ ଥର ଯେ ସୁନା ଜିନିଷ ଖୋଲି ହଁ, ଖୋଲି ଅଟୋମେଟିକ୍ ଖୋଲି ଯିବ ବୋଲି ହିଁ ମୁଁ ମନା କରିଥିଲି।
କ'ଣ ଏଟା ତ
ଏବେ ସୁନା ବ୍ରେସଲେଟ୍ଟା ଖସି ପଡ଼ିଥିଲା ସେଇଠି, ଭାଗ୍ୟ ଭଲ ଦୋକାନରେ ଖସି ପଡ଼ିଥିଲା, ଆଖି ସାମ୍ନାରେ ପୁଣି ଉଠା ହେଇକି ପିନ୍ଧା ହେଲା। ଆଉ ଏଇଠି ଦେଖନ୍ତୁ, ଆରେ ହଁ, ଏଇଠି ଗୋଟେ କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ପ୍ଲେସ୍। ଆଉ ଏଇ ବିଲ୍ଡିଂଟା ବି, ଏଇଟା ଗୋଟେ ମ୍ୟୁଜିୟମ୍ ଯୋଉଟାକି ଆମେ ଯାଉଛୁ, ଆମକୁ ଜଣେ ସଜେଷ୍ଟ କଲେ ଯିବା ପାଇଁ। ଆକ୍ଚୁଆଲି ବର୍ଷା ପାଇଁ ଏଇଠି ସବୁ କାହିଁକି କେଜାଣି। ଗ୍ୟାର୍ଡିଉ ମ୍ୟୁଜିକ୍, ଗ୍ୟାରେଦି ମ୍ୟୁଜିୟମ୍, ଯାହା ବି ଆପଣମାନେ ପଢ଼ି ଯାଇଥିବେ, ପଢ଼ିକି ଜାଣିଥିବେ। ଆଉ ଭାଇ, ଏଠି ମାନେ ଏଇଠିକା ଲୋକାଲ ଲୋକମାନେ ତାଙ୍କ ଲୋକାଲ ଜାଗାର ଜାଣିନାହାନ୍ତି କିଛି, କାହାକୁ କିଛି ଆସେନି, ଇଂଲିଶ ତ ବୁଝି ହିଁ ପାରୁନାହାନ୍ତି ଟୋଟାଲି। ମୁହଁ ଉପରେ ମନା କରିଦେଉଛନ୍ତି କି "No, no, sorry, I don't understand English."
ହାତୀ ଶୁଣ୍ଢା।
ଓହୋ, ଏଇଟା କଥା କହୁଛ। ଆଚ୍ଛା, ଏଇଟା। ଆରେ, ବ୍ଲର୍ କାହିଁ ହେଇଗଲା? ହଁ।
ହାତୀ ଶୁଣ୍ଢା।
ତ ଏଇଟା ହଉଛି ସେ ବିଲ୍ଡିଂଟା, ବହୁତ ସୁନ୍ଦର ହେଇଛି। ବାକି ଆମେ ଯାଉଛୁ ଏବେ। ହଁ, ପଞ୍ଚସଖା। ଏଇଠି ଆକ୍ଚୁଆଲି ଆର୍କିଟେକ୍ଚର ଏତେ ୟୁନିକ୍, ଏତେ ସୁନ୍ଦର ସବୁଆଡ଼େ। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି, ଲାଇଟ୍ ବି ଧୀରେ ଧୀରେ ଡାଉନ୍ ହେଲାଣି। ଯାହା ଯେତିକି ବୁଲି ହବ ବୁଲିବା। ଆଉ ଏଠି ପୁଣି ଲାଇନ୍, ମାନେ ଭୟଙ୍କର ଲାଇନ୍ ଲାଗିଛି ଟିକେଟ୍ ପାଇଁ। ତ ଏଇଠି ଆମେ ଆଉ ଗୋଟେ ବହୁତ ସୁନ୍ଦର ଜାଗା ପଳେଇ ଆସିଛୁ। ମୋ ଭଏସ୍ ଶୁଭୁଥିବ ଆପଣଙ୍କୁ I guess. ଆଉ ଏଠି ବହୁତ ସାରା ସେଇଭଳିଆ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି। ଜାଣିନି କୋଉଟା କ'ଣ, ମୋତେ ଏବେ ମାନେ ବ୍ଲଗ୍ରେ ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି ଏତେ କମ୍ ଟାଇମ୍ରେ ଏତେ ଷ୍ଟଡି କରିକି। ଖାଲି ଆମେ ବୁଲି ଦେଉଛୁ। ଆଉ ଏଠି ବହୁତ ସୁନ୍ଦର ରିଭରଟା, ଏଇଟା କୋଉ ରିଭର ସେଇଟା ବି ମୁଁ କହିବି ଆପଣଙ୍କୁ।
ଏଟା କୁଆଖାଇ।
କୁଆଖାଇ ତ ନୁହଁ, ବଟ୍ ବହୁତ ସୁନ୍ଦର ରିଭର। ଏଇଠି କ'ଣ ଗୋଟେ
ଏଇଟା ଏଇ ରିଭର ନାଁ ବୋଧେ ଏଇଟା ମୁସେଡି ଅରେଙ୍ଗି।
ଅରେଞ୍ଜରୀ। କଣ ଗୋଟେ ଚାସ୍ନଟ୍ ମିଳୁଛି, ନଟ୍ ଫଟ୍ କ'ଣ ଗୋଟେ।
ପଣସ ମଞ୍ଜି ପଡୁଛନ୍ତି ବୋଧେ।
ଚାଲ ଯିବା। ଏଇଟା ହଉଛି
ଇଏ ମହାଶୟଙ୍କୁ ଦେଖ।
ଏଇଟା ସେ ବ୍ରିଜଟା ବଢ଼ିଆ ଲାଗୁଛି। ବାସ୍। ୟାର, ଯୋଉ ପଟେ ଗୋଟେ ଫ୍ରେମ୍ ଲଗେଇଲେ ଫ୍ରେମ୍ ହେଇଯିବ। ଏଇଠି ଗଛର କଲର୍ ଗୁଡ଼ା ଦେଖନ୍ତୁ, ଏଇଟା ବେଶୀ ଫ୍ୟାସିନେଟିଂ ଲାଗୁଛି। I'm in love with Paris.
ୱେଦରଟା ବଢିଆ କରିଛି ନା?
ହୁଁ, ୱେଦର ବଢ଼ିଆ ହେଇଛି।
ୱେଦରଟା ବଢିଆ।
କିନ୍ତୁ ବର୍ଷା ମଝିରେ ମଝିରେ ଯୋଉ ହେଇଯାଉଛି, ବିରକ୍ତ ଲାଗୁଛି।
ଆରେ, ସେ ତାଙ୍କର ସେ climate.
Oh, I see. Sorry. ବାବା, ଆଟିଚ୍ୟୁଡ୍ ତ ଦେଖ। ଓଫ୍। ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ, ଇଭିନିଂ ହେଇଗଲାଣି। ରୁମ୍ରୁ ଯାଇଥିଲୁ ରୁମ୍କୁ ଟିକେ ଖାନା ପିନା କରିବା ପାଇଁ, ଟିକେ ନୁଡଲ୍ ଖାଇବା ପାଇଁ, କପ୍ ନୁଡଲ୍। ବହୁତ ରାଗ ଥିଲା, ଖାଇକି ଏବେ ବାହାରି ଆସିଛୁ। ବର୍ଷା ବହୁତ ଜୋରେ ହେଉଛି, ଦେଖୁଥିବେ, ଛତା ଧରିଛୁ।
ବହୁତ ଜୋର ହଉନି, ଝିପ୍ ଝିପ୍ ହଉଛି।
ଆରେ, ମୁଣ୍ଡ ଖରାପ କରିସାରିଲାଣି ଏ ବର୍ଷା। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ବଢ଼ିଆ ଜିନିଷ ହେଲା। ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲ ହେଲା, ହୋଟେଲ ମର୍କ୍ୟୁର। ଏଇଟା ହେଉଛି ଆମ ହୋଟେଲ, ସକାଳେ ଦେଖେଇଥିଲି, ବଟ୍ ରାତିର ଭ୍ୟୁଟା ଟିକେ ଦେଖନ୍ତୁ। ଟାନ୍। Oh my goodness, this is so pretty. ପୁରା ଲାଇଟେଣ୍ଡ ଅପ୍ ହେଇଯାଇଛି। ଏଇଟା କ'ଣ?
ଅଗଲା ପ୍ରକାର ଅଗଲା।
ବଢ଼ିଆ ଦେଖାଯାଉଛି। ୱାଓ, ଯିବା ପାଖକୁ ଯାଇକି ଦେଖିବା। ଆଉ ଏବେ ଆମର ରିଭର କ୍ରୁଜ୍ କରିବାର ପ୍ଲାନିଂଟା ଥିଲା, ବର୍ଷା ପାଇଁ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। Let's C, ଯାହା ହବ ଭଲ ହବ ଆଉ କ'ଣ। ସାଙ୍ଗମାନେ, ଦେଖନ୍ତୁ ମ୍ୟାଜିକ୍। ଏଇଟା ପ୍ରତି ଷ୍ଟାର୍ଟିଂ ଅଫ୍ ଆନ୍ ଆୱାର 5 ମିନିଟ୍ସରେ ଏମିତି ହୁଏ। ଦେଖନ୍ତୁ, ପୁରା ଟାୱାରଟା ଏମିତି ଝିଲମିଲ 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 ହେଉଛି।
And it's looking lovely. ମାନେ ଖାଲି ଆଖିରେ ଯାହା ଦେଖାଯାଉଛି, ସେଟା ଆପଣଙ୍କୁ କ୍ୟାମେରାରେ ମେ ବି ଦେଖାଉନଥିବ। ଏତେ ହିଁ ବ୍ୟୁଟିଫୁଲ୍ ଦେଖାଯାଉଛି, ଭେରି ଭେରି ବ୍ୟୁଟିଫୁଲ୍ ନା? ବାସ୍, ଆମର ଫଟୋ ଭିଡ଼ିଓ କେହି କରିବାକୁ ଭଲସେ ନାହାନ୍ତି। ଗୋଟେ ଜିଗଜାକ୍ ଜିଗଜାକ୍ ସେତେବେଳୁ ଚାଲିଛୁ। ଏଇଠି ରିଭର କ୍ରୁଜ୍ ଏଇଠି ଆମର ୱେଟ୍ କରିଛି। ଆମେ ଚାଲିଛୁ ଏମିତି ସାପ ଭଳିଆ। ଆଉ ଦେଖନ୍ତୁ, ସମସ୍ତେ ଉପରେ ଯାଇକି ବସିଗଲେଣି। ଆମେ ପୁରା ଲାଷ୍ଟ ମୋମେଣ୍ଟରେ, ଆଜ୍ ୟୁଜୁଆଲ୍। ଦେଖାଯାଉ ଲାଷ୍ଟ ମୋମେଣ୍ଟରେ ଆମକୁ ଉପରେ ଭଲ ସିଟ୍ ମିଳୁଛି କି ନାହିଁ। ଆଉ ତଳେ ଏଇଠି ବସିକି, ଏଇଠି ତଳେ ବସିକି କିଛି ଲାଭ ନାହିଁ। ଯଦି ବସିବେ, ଉପରେ ବସିବେ। ବର୍ଷା ହେଉଛି, ଷ୍ଟିଲ୍ ଉପରେ ହିଁ ବସିବା। ଓକେ ସାଙ୍ଗମାନେ, ଆମ ସାମ୍ନାରେ ଆମ ବୋଟ୍ ପଳେଇଲା, ଦେଖନ୍ତୁ। ବାଇ।
ମୁଁ ଖୁସି ଅଛି।
କଣ ଖୁସି ଅଛ? ଆମ ଆଖି ସାମ୍ନାରେ ଆମ ବୋଟ୍ ଆମକୁ ଛାଡ଼ିକି ପଳେଇଲା।
ଜାଗା ମିଳିନଥାନ୍ତା।
ଦେଖନ୍ତୁ, ଦେଖନ୍ତୁ, ପଳେଇଲା। ବାଇ। ଷ୍ଟାର୍ଟ ହେଇଗଲା ରିଭର କ୍ରୁଜ୍। ତା ସହିତ ପୁଣି ସ୍ପାର୍କଲ ହଉଛି ଏଠି ଲାଇଟ୍ସ। କେତେ ଆଉ ଆଇଫେଲ ଟାୱାର ଦେଖେଇବି? ଯୋଉ ପଟେ ଗଲେ ଖାଲି ଆଇଫେଲ ଟାୱାର। ଏବେ ଆମର ରିଭର କ୍ରୁଜ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଟାଉନଟା ଏମିତି ବୁଲେଇବେ ସେମାନେ। ଏଇଟା ହଉଛି ପୁରା କ୍ରୁଜରେ ଲୋକମାନେ ପୁରା ଭର୍ତ୍ତି ଅଛନ୍ତି ଚାରିଆଡ଼େ। ପଛରେ ଅଡ଼ିଓରେ ସେମାନେ ଗାଇଡ୍ କରୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି, ଯୋଉଟାକି କିଛି ବୁଝି ହଉନି।
ନା ନା, ଫ୍ରେଞ୍ଚରେ
ବଟ୍ ଏଇଟା ଇଂଲିଶରେ କହିବା କଥା ନା, ସମସ୍ତେ ବୁଝିପାରିବେ। ଏଇଠିକା ଲୋକ କେତେ କଷ୍ଟ ତାଙ୍କ ସହିତ କମ୍ୟୁନିକେଟ୍ କରିବା, ଭେରି ଡିଫିକଲ୍ଟ ନା ଭାଇ? ଇଂଲିଶର ଇ ବି ତାଙ୍କୁ ଜଣା ନାହିଁ।
ନା ନା, ସେ ଜାଣିଲେ ବି ଜାଣି ଶୁଣି।
ନା, ଜଣା ହିଁ ନାହିଁ। ବଟ୍ ବଢ଼ିଆ ଲାଗୁଛି, ଭେରି ନାଇସ୍। ଦେଖନ୍ତୁ ସାଙ୍ଗମାନେ, ସେଇଟା ହେଉଛି ଲୁଭ୍ର ମ୍ୟୁଜିୟମ୍। ଯେଉଁ ଏଇଠି ଝଣ୍ଡାଟା ଉଡ଼ୁଛି, ସେଇଟା ହେଉଛି ଲୁଭ୍ର ମ୍ୟୁଜିୟମ୍। ଏଇଟା ଗୋଟେ ବ୍ରିଜ୍, ଯେଉଁଟା ସକାଳେ ଆମେ ଆସିଥିଲୁ। ଏଇଟା ହେଉଛି ସେଇ ବ୍ରିଜ୍ଟା। ଚାଲି ଚାଲି ଆମେ ଭିଡ଼ିଓ କରିଥିଲୁ ସେଠି। ଆଉ ଏପଟେ ବି କ'ଣ ଗୋଟେ ଥିଲା, ପଳେଇଲା। ଥଣ୍ଡା କେମିତି?
ଗିଲ୍ ଗିଲ୍।
ଭାଇ, ବହୁତ ଥଣ୍ଡା, ବହୁତ ଥଣ୍ଡା, ମାନେ ଅବସ୍ଥା ଖରାପ ହେଇଯାଉଛି। ପବନ ଦଉଛି। ଏଇଟା ଗୋଟେ କ'ଣ ଗୋଟେ ସାଙ୍ଗମାନେ, କ'ଣଟା ଗୋଟେ ବଢ଼ିଆ ହେଇଛି, ବନା ହେଇଛି। ସେଇଠି ଗୋଟେ କ'ଣଟା ପଳେଇଲା। କ୍ୟାପଚର୍ କରିବାକୁ ମୁଁ ଭୁଲି ଯାଉଛି। କେତେ କ୍ୟାପଚର୍ କରିବି କୁଆଡ଼େ ଜାଣି ହେଉନି। ଏଇଠି ଆଉ ଗୋଟେ କ୍ରୁଜ୍ଟେ ଯାଉଛି। ଆଗରେ କ'ଣ ଗୋଟେ ଆସୁଛି, ସେଇଟା ଦେଖିବା। ଜୁମ୍ କରିକି ଦେଖାଯାଉଛି କି ନାହିଁ ଆପଣଙ୍କୁ? ହଁ, ଦେଖାଯାଉଥିବ I guess. ମାନେ ଫ୍ରେଞ୍ଚରେ କ'ଣ ସବୁ ସେ କହୁଛି, କୋଉ କୋଉ ମ୍ୟୁଜିୟମ୍ ଏଗୁଡ଼ା ସବୁ। ଏଇଟା ଆଉ ଗୋଟେ କ'ଣ ମ୍ୟୁଜିୟମ୍, ବହୁତ ବର୍ଷ ପୁରୁଣା। ଯେତିକି ତାଙ୍କ ଭାଷାରେ ମୁଁ ଯାହା ବୁଝିଲି, ଏଇଠି ପ୍ରାୟ ମ୍ୟୁଜିୟମ୍ ଭର୍ତ୍ତି ସବୁ, ଆର୍କିଟେକ୍ଚର ୱଣ୍ଡର୍ସ ଆଉ କ'ଣ ଚାରିଆଡ଼େ। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଫାଇନାଲି ଆଜିର ଡେ ଏଣ୍ଡ କରୁଛୁ ଆମେ ଏଠି ଗୋଟେ ଇଟାଲିଆନ, ଇଟାଲୀରେ ତ ନୁହଁ, ବଟ୍ ପ୍ୟାରିସରେ ବସିକି ଗୋଟେ ମାର୍ଗରିଟା ପିଜ୍ଜା ସହିତ ଆଉ ଗୋଟେ ପାସ୍ତା ଅର୍ଡ଼ର କରାହେଇଛି। ଟାୟର୍ଡ଼, ବହୁତ ଟାୟର୍ଡ଼। ଏଇଟା ଗୋଟେ ବହୁତ ସୁନ୍ଦର
ଅଧା ଦେଇ ଦେଇଛି।
ଅଧା ପିଜ୍ଜା ଦେଇଛି।
କାଟିକି
ଏଇ ପିଜ୍ଜାର ପ୍ରାଇସ୍ ହେଉଛି 2000 ଟଙ୍କା, ଖାଲି ଏତିକି।
2000 କେମିତି?
ଆଉ
ଅଧିକା ନା।
ହେଲା ଅଧା ପିଜ୍ଜା। ସେ ଯାହା ହଉଛି ହଉ ଭାଇ, ମାନେ କ'ଣ କହିବି, ଏତେ ଟାୟାର୍ଡ଼, ଆଉ କଥାବାର୍ତ୍ତା କରିବାର ଟାଇମ୍ ନାହିଁ। ଯାହା ଯେତିକି ବୁଲାବୁଲି ହେଲା, ଆପଣଙ୍କ ସହିତ ସେୟାର କଲି। I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and subscribe. କାଲି ବହୁତ ହି ମଜା ହେବ, କାହିଁକିନା କାଲି ଯାଉଛୁ ଆମେ କେଉଁଠି?
ଗ୍ୟାଲେକ୍ସି।
ଛାଡ଼, କହିବିନି। କାଲିର ବ୍ଲଗ୍ କାଲି ଦେଖିବେ। Till then, love you all. Jay Jagannath, bye and ଆମର ଏଇଠିକାର ପ୍ୟାରିସ୍ ଭାଷାରେ ଗ୍ରାସିଆସ୍।